ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉଦ୍ଘାଟନ କଲେ ସାଂସଦ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବଦଳା ଅଞ୍ଚଳର ବିଭିନ୍ନ ସ୍ଥାନର ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା। ରାୟଗଡ଼ାରୁ ବାହାରି ଶରଧାପୁର ପଞ୍ଚାୟତର ପଣ୍ଡାରମୁଣ୍ଡାଠାରେ 4G mobile tower ଶିଳାନ୍ୟାସ କରିବା ପରେ ଜନବାଲି ରଘୁବାରୀ ପଞ୍ଚାୟତର ଝରଣୀଠାରେ ସାଂସଦ ପାଣ୍ଠିରୁ ନିର୍ମିତ କମ୍ୟୁନିଟି ହଲ୍ ଶୁଭ ଉଦ୍ଘାଟନ କରିଥିଲେ। ତାପରେ ରଘୁବାରୀ ସ୍ଥିତ 4G Jio tower ଉଦ୍ଘାଟନ କରିଥିଲେ। ଶେଷରେ ଆମ୍ବଦଳା ବଣିକ ସଂଘ ବିକାଶ ମଞ୍ଚ ପକ୍ଷରୁ ସାଂସଦ ଉଲାକାଙ୍କୁ ଆମ୍ବଦଳାର ଆଖପାଖ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ସହ ଆମ୍ବଦଳା ଷ୍ଟେସନରେ ରେଳ ରହଣି, ଆମ୍ବଦଳା ପାଇକସାହି ପଟ ଦେଇ ଜଗଦଳପୁର ଯିବା ରାସ୍ତାରେ ଥିବା ରେଳ ଫାଟକରେ ଏକ ଓଭରବ୍ରିଜ୍ ଏବଂ ଆମ୍ବଦଳାଠାରେ ନୂତନ ବ୍ଲକ କରିବା ନିମନ୍ତେ ଦାବିପତ୍ର ଦେବା ସହ ଆଲୋଚନା କରିଥିଲେ। ସାଂସଦ ରେଳ ରହଣି ନିମନ୍ତେ ଶୀତ ଅଧିବେଶନରେ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ସାଂସଦଙ୍କ ସହ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ବ୍ଲକ ସଭାପତି ନୀଳାମ୍ବର ବିଭାର, ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ବରିଷ୍ଠ କଂଗ୍ରେସ ନେତା ରାମପ୍ରକାଶ କରକାରିଆ, ପଞ୍ଚାନନ କରକାରୀ, ରଜନୀ ପଡ଼ାଲ, ଦଇ ଖକରକାରିଆ, ମିଠାଲାଲ ପ୍ରଭାକର, ଭଗବାନ ପୁଞ୍ଜି, କୃପାସିନ୍ଧୁ କୋଶଲିଆ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଆମ୍ବଦୋଲା ପ୍ରତିନିଧି ବେଣୁ ଖୋସଲାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।